ଡିଜେ ବାଜିବ, କିଛି ଅସୁବିଧା ନାହିଁ। ଏ କଥା ପ୍ରଥମେ ମୁଁ ଉଠେଇଥିଲି ଭଦ୍ରକରେ, ଯେତେବେଳେ ଉପଜିଲ୍ଲାପାଳ ଡିକ୍ଲାରେସନ୍ କଲେ, ଘୋଷଣା କଲେ, ଗାଇଡ଼ଲାଇନ୍ ଜାରି କଲେ। ଆଉ ଲକ୍ଷ ଲକ୍ଷ ଶ୍ରୀରାମ ଭକ୍ତ ଅଛନ୍ତି ଭଦ୍ରକର। ଶ୍ରୀରାମ ଯେଉଁ ମହୋତ୍ସବ ହେଉଛି, ଯେଉଁ ସଂକୀର୍ତ୍ତନ ଶୋଭାଯାତ୍ରା ହୁଏ, ସେଟା ହେଉଛି ଗୋଟେ ଭଦ୍ରକର ଐତିହାସିକ ଜିନିଷ। ଇଏ କଥା ଉପରେ ପ୍ରଥମେ ମୁଁ ଉଠେଇଥିଲି ଯେ ଡିଜେ ଶ୍ରୀରାମ ନବମୀ ଆସିଲେ କାହିଁକି ବାଜିବନି, ଅନ୍ୟବେଳେ କାହିଁକି ବାଜୁଛି? ଯଦି ବନ୍ଦ କରିବ, ସବୁ ମୂଳରୁ ବନ୍ଦ କର, ସବୁବେଳେ ବାଜିବନି। ଶ୍ରୀରାମ ନବମୀ ପହଞ୍ଚିଲା ତ ଆପଣ ଡିଜେ ଗାଇଡ଼ଲାଇନ୍ କାଢ଼ିବେ, ଏହା ଗୋଟେ ଅନ୍ୟାୟ କଥା। ସ୍ୱର ଉତ୍ତୋଳନ କରିଥିଲି। ତାପରେ ଶ୍ରୀରାମ ଯଜ୍ଞ ସମିତି, ଆମର ଯେଉଁ ଜିଲ୍ଲାପାଳ, ଆମର ପ୍ରଶାସନିକ ଅଧିକାରୀମାନେ ସବୁ ବସିକି ବୈଠକ କରିଛନ୍ତି। ସେମାନେ ଭାଇବ୍ରେଟ୍ କରିବା ପାଇଁ ମନା କରିଛନ୍ତି। ସାଉଣ୍ଡ ହିସାବରେ ଅଳ୍ପ ଦେଇକି 60 ଡିସିବିଲ୍ ଉପରେ ଚଲେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ସେ ଶ୍ରୀରାମ ଯଜ୍ଞ ସମିତି ମଧ୍ୟ ଏକଥା ବୁଝୁଛି। ସେମାନେ ମଧ୍ୟ ସମସ୍ତେ ଅଛନ୍ତି, ସମସ୍ତେ ବଡ଼ ବଡ଼ ଲୋକ ଅଛନ୍ତି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି। ଆଉ ଭଦ୍ରକର ଶ୍ରୀରାମ ଭକ୍ତମାନେ, ଯେଉଁ ଯୁବ ଶକ୍ତି ଯେଉଁ ଅଛନ୍ତି, ଯେଉଁମାନେ ବହୁତ ତାଙ୍କର ଗୋଟେ ଆନନ୍ଦ ଉତ୍ସବ ଯେଉଁ ଲହରୀ ଖେଳି ଯାଉଛି, ସେମାନଙ୍କ ମନ ମଧ୍ୟ ଖୁସି। ଡିଜେ ବାଜିବ ବୋଲି ନିଷ୍ପତ୍ତି ହେଇଛି। ଡିଜେ ବାଜିବ, ସବୁ ଶ୍ରୀରାମ ଭକ୍ତମାନେ ରାଲି ଆଣିବେ। ଆମର ରାଲି ଯେଭଳି ବାହାରେ ବିରାଟ ରାଲି ବାହାରିବ, ଆଉ ଶ୍ରୀରାମଙ୍କ ରାଲି ହେବ, ମହାବୀର ହନୁମାନଙ୍କ ରାଲି ହେବ, ସବୁ ମଜା ହେବ, ଉତ୍ସବ ହେବ। ଯେଉଁ କରୋନା ହେଇଯାଇଥିଲା, କେତେ ପିଲାମାନଙ୍କର ଗୋଟେ ଆଶା ଆକାଂକ୍ଷା ମଉଳି ଯାଇଥିଲା, କରୋନା ବି ଚାଲିଯାଇଛି। ଏଥର ପୁରା ଏକଦମ ଧୁମଧାମରେ ହେବ, ଏକଦମ ଜୟ ଶ୍ରୀରାମ ହେବ, ରାଲି ହେବ, ମ୍ୟୁଜିକ୍ ହେବ, ଡିଜେ ବାଜିବ, ସବୁ ପିଲାମାନେ ନାଚିବେ, ପୁରା ଏକଦମ ଆନନ୍ଦ ଖୁସିରେ ପୁରା ଭଦ୍ରକର ମହୋତ୍ସବ ହେବ। ଏକଥା ଆମେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସୁନ୍ଦର ଭାବରେ ଭଗବାନଙ୍କର ନାଁ ହେବ, ସମସ୍ତେ ମଧ୍ୟ ହେବେ। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ମଧ୍ୟ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ମଧ୍ୟ ସମର୍ଥନ ଦେଇଛନ୍ତି। ଏଥିରେ କିଛି ଆଉ ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ ଡିଜେ ଯେଉଁ ଭାଇବ୍ରେଟ୍ ନ ବଜେଇକି ଡିଜେ ଯେଉଁ ବାଜିବା କଥା ସେଇଭଳି ଭାବରେ ବାଜିବ ବୋଲି ନିଷ୍ପତ୍ତି ନିଆହେଇଛି। ଏଥିପାଇଁ ଆମେ ବହୁତ ଖୁସି। ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ। ଯାହା ହଉ, ଭଗବାନଙ୍କ ଏ ଯେଉଁ ରାଲି ଯାତ୍ରା ହେବ, ଏଥିପାଇଁ ସମସ୍ତେ ଆମେ ଖୁସିରେ ଆନନ୍ଦରେ କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର।